ହକିରେ ଭାରତକୁ ସ୍ୱର୍ଣ୍ଣ ପଦକ। ଏସୀୟ କ୍ରୀଡ଼ା ଭାରତ ଜାପାନ ହକି ମୁକାବିଲା ଗୋଲରେ ଜିତିଲା ଭାରତ। ସ୍ୱର୍ଣ୍ଣ ପଦକ ପାଇଁ ହୋଇଥିଲା ଜୋରଦାର ଟକ୍କର। ହରମନପ୍ରୀତ ଦେଲେ ଦୁଇଟି ଗୋଲ, ଅମିତ ରୋହିଦାସ ଦେଇଛନ୍ତି ଗୋଟିଏ ଗୋଲ। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ହକିରେ ଭାରତକୁ ସ୍ୱର୍ଣ୍ଣ ପଦକ, ଅର୍ଥାତ୍ ଏସୀୟ କ୍ରୀଡ଼ାରେ ଭାରତ ତାର ଦମଦାର ପ୍ରଦର୍ଶନ କରୁଛି। ସବୁ ଖେଳରେ ପାଖାପାଖି ସ୍ୱର୍ଣ୍ଣ ପଦକ ହାସଲ କରୁଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହକିରେ ମଧ୍ୟ ଭାରତକୁ ସ୍ୱର୍ଣ୍ଣ ମିଳିଛି। ଗୋଲରେ ଜିତିବା ଭାରତ ସ୍ୱର୍ଣ୍ଣ ପଦକ ପାଇଁ ଜୋରଦାର ଟକ୍କର ହୋଇଥିଲା। ହରମନପ୍ରୀତ ଦୁଇଟି ଗୋଲ ଦେଇଛନ୍ତି ଏବଂ ଅମିତ ରୋହିଦାସ ଗୋଟିଏ ଗୋଲ ଦେଇଛନ୍ତି। ପୁରା ଖେଳ କିଭଳି ଭାବରେ ରହିଥିଲା, ଭାରତର ପ୍ରଦର୍ଶନ କିଭଳି ରହିଥିଲା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଏସୀୟ କ୍ରୀଡ଼ାରେ ବର୍ତ୍ତମାନ ସମୟରେ ଭାରତକୁ ପୁଣି ଆଉ ଏକ ଗୋଲ୍ଡ, ତା ପୁଣି ହକିରେ।
ନଳିନୀ, ଚକଦେ ଫଟେ ଚକଦେ ଇଣ୍ଡିଆ।
ନିହାତି।
ବର୍ତ୍ତମାନ ଭାରତ ଗୋଲ୍ଡ ମେଡାଲ ହାସଲ କରିଛି, ଯାହାକି 9 ବର୍ଷ ପରେ ଏଇ ମେଡାଲ ହାସଲ କରିବାରେ ସଫଳ ହୋଇଛନ୍ତି ଭାରତୀୟ ଦଳ। ଆପଣ ଦେଖିଥିବେ, ଜାପାନ ଥିଲା ଡିଫେଣ୍ଡିଂ ଚାମ୍ପିୟନ, ଯିଏକି ଗତଥରର ଏସିଆନ୍ ଗେମ୍ରେ ମେଡାଲ ଜିତିଥିଲେ ଏବଂ ଗୋଲ୍ଡ ମେଡାଲ ଜିତିଥିଲେ। ଭାରତୀୟ ଖେଳାଳିଙ୍କୁ ଚମତ୍କାର ପ୍ରଦର୍ଶନ ବଳରେ ଏହି ସଫଳତା ମିଳିଛି। 5-1ରେ ଭାରତ ଜାପାନକୁ ହରାଇଛି। ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ କ୍ୟାପ୍ଟେନ୍ ରହିଛନ୍ତି ହରମନପ୍ରୀତ ସିଂ, ଦୁଇଟି ଗୋଲ କରିଥିଲେ ଏବଂ ମନପ୍ରୀତ ଗୋଟିଏ କରିଥିଲେ, ଅଭିଷେକ ଗୋଟିଏ ଗୋଲ ଦେଇଛନ୍ତି ଏବଂ ଓଡ଼ିଆ ପୁଅ ଅମିତ ରୋହିଦାସ ମଧ୍ୟ ଗୋଟିଏ ଗୋଲ ସ୍କୋର କରିଛନ୍ତି। ଆପଣ ଦେଖିବେ, ମୋଟାମୋଟି ଯଦି ଆମେ ଚାରିଟି କ୍ୱାର୍ଟରର ଖେଳକୁ ଦେଖିବା, ଚମତ୍କାର ପ୍ରଦର୍ଶନ ଥିଲା ଆଜି ଭାରତୀୟ ଖେଳାଳିମାନଙ୍କର, ବେଶ ମନୋବଳ ଦୃଢ଼ ଥିଲା। ଆପଣ ଗୋଟି ଗୋଟି ଖେଳାଳିଙ୍କର ମଧ୍ୟ ଦେଖିବେ, ବଡି ଲାଙ୍ଗୁଏଜ ଆଜି ଫିଲ୍ଡରେ ବେଶ ଚମତ୍କାର ଥିଲା ଏବଂ ଯେଉଁ ପାଇଛନ୍ତି ବଲ୍, ଯେତେବେଳେ ପ୍ରତ୍ୟେକ ପିଲାଙ୍କ ବା ଖେଳାଳିଙ୍କ ପାଖକୁ ବଲ୍ ଆସିଛି, ସେମାନେ ଗୋଲରେ କନଭର୍ଟ କରିବାକୁ ଚେଷ୍ଟା କରିଛନ୍ତି। ପାଖାପାଖି ଥର୍ଡ କ୍ୱାର୍ଟରର ଅଧା ପର୍ଯ୍ୟନ୍ତ 4-0 ଭାରତ ଲିଡ୍ କରୁଥିଲା, କିନ୍ତୁ ଲାଷ୍ଟ କ୍ୱାର୍ଟରର ପୂର୍ବରୁ ଗ୍ରୀନ୍ କାର୍ଡ ମିଳିଯାଇଥିଲା ଖେଳାଳିକୁ, ଯାହାଫଳରେ ଟିକେ ସଙ୍କୋଚ କରିବାକୁ ପଡ଼ିଥିଲା ଭାରତୀୟ ଖେଳାଳିଙ୍କୁ। କିନ୍ତୁ ମୋଟାମୋଟି ଭାବେ ନଳିନୀ, ଦେଖିବେ ଆପଣ, ଏସିଆନ୍ ଗେମ୍ରେ ପୁରା ପୁଲକୁ ଜିତି ଭାରତୀୟ ଦଳ ବେଶ ସଫଳତା ହାସଲ କରିଛି। ପୁଲ୍ ଏରେ ଜାପାନ, ପାକିସ୍ତାନ, ବାଂଲାଦେଶ, ସିଙ୍ଗାପୁର ଏବଂ ଉଜବେକିସ୍ତାନକୁ ଲଗାତାର କ୍ରମାଗତ ଭାବରେ ହରାଇ ସିଧା ଫାଇନାଲରେ ଜାପାନକୁ ଭେଟିଥିଲା ଭାରତୀୟ ଦଳ। ଭାରତୀୟ ଦଳ ଚମତ୍କାର ଖେଳ ପ୍ରଦର୍ଶନ ପୁଣି ଫିନାଲ ଟୁ ଫାଇନାଲରେ ପହଞ୍ଚିବା ପରେ ଏବେ ଟିକେଟ୍ ଟୁ ପ୍ୟାରିସ୍, ଅର୍ଥାତ୍ ଅଲିମ୍ପିକରେ ଯୋଗ୍ୟତା ହାସଲ କରିଛି ଭାରତୀୟ ଦଳ ଏବଂ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏ ସମସ୍ତଙ୍କ ପାଇଁ, ଓଡ଼ିଆଙ୍କ ପାଇଁ ବିଶେଷ କରି ବହୁତ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗୋଟିଏ କଥା ହେଲା, ରାଜ୍ୟ ସରକାର ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଖେଳାଳିଙ୍କୁ ଏବଂ ଖେଳକୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ଏଠାରେ ହବ୍ ମଧ୍ୟ କରାଯାଇଛି, ଖେଳାଳିଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଦ୍ୱିତୀୟ କଥା ହେଲା, ଆମ ଓଡ଼ିଆ ପୁଅ ଅମିତ ରୋହିଦାସ, ଯିଏକି ସଫଳତାର ସହ ଖେଳିଛନ୍ତି ଏବଂ ଗୋଟିଏ ଗୋଲ ମଧ୍ୟ ସ୍କୋର କରିଛନ୍ତି। ନଳିନୀ।
ନିହାତି ଭାବରେ ସମୀକ୍ଷା, ଆପଣ ଯେମିତି ସୂଚନା ରଖୁଛନ୍ତି, ହରମନପ୍ରୀତ ଦୁଇଟି ଗୋଲ ଦେଇଥିଲେ ଏବଂ ଓଡ଼ିଆ ପୁଅ ଅମିତ ରୋହିଦାସ ଗୋଟିଏ ଗୋଲ ଦେଇଛନ୍ତି, ଯାହାଫଳରେ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଛି, ତା ପୁଣି ହକିରେ। ଆପଣ ଯେମିତି କହୁଥିଲେ, 9 ବର୍ଷର ବ୍ୟବଧାନ ପରେ ଏଭଳି ଏକ ସଫଳତା ଭାରତକୁ ମିଳିଛି। ଏସବୁ ଭିତରେ ଆଉ ଗୋଟେ କଥା ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବୁ ସମୀକ୍ଷା, ଯେ ଅମିତ ରୋହିଦାସ ଗୋଟିଏ ଗୋଲ ଦେଇଛନ୍ତି ଓଡ଼ିଆ ପୁଅ ହିସାବରେ, ହରମନପ୍ରୀତ ଦୁଇଟି ଗୋଲ। ଇନିସିଆଲି ବା ଖେଳ ଆରମ୍ଭରୁ ଦୁଇ ଜଣଙ୍କର ଜବରଦସ୍ତ ପରଫର୍ମାନ୍ସ ରହିଥିଲା, ଯେଉଁଥିପାଇଁ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଛି ବୋଲି ଆମେ କହିପାରିବା। ପାଖାପାଖି ସବୁ ଖେଳାଳିଙ୍କ ମନୋବଳ ତ ଦୃଢ଼ ରହିଥିଲା, କିନ୍ତୁ ହରମନପ୍ରୀତ ଏବଂ ଅମିତ ରୋହିଦାସଙ୍କ ଗୋଲ ଭାରତକୁ ଆଜି ସ୍ୱର୍ଣ୍ଣ ପଦକ ଆଣିଦେଇଛି।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଗତ 2 ସିଜନ ହେଲା ହରମନପ୍ରୀତଙ୍କର ଯେଉଁ ଖେଳ, ଚମତ୍କାର ଖେଳ, ୟଙ୍ଗ ଅଛନ୍ତି ଏବଂ ବହୁତ ଭଲ ଭାବରେ ସେ ହେଉଛି ଫିଲ୍ଡକୁ ସମ୍ଭାଳୁଛନ୍ତି। ଆପଣ କେଉଁଠି, କାରଣ ବର୍ତ୍ତମାନ ଆଉ ମଡର୍ଣ୍ଣ ହକିରେ ଆପଣଙ୍କୁ ଆଉ ପୋଜିସନ୍ ଅପେକ୍ଷା ଆପଣଙ୍କୁ ପୁରା ଖେଳାଳିଙ୍କୁ ଉପରକୁ ଯିବାକୁ ପଡ଼ିବ ଏବଂ ପୁରା ଖେଳାଳିକୁ ତଳକୁ ଆସିବାକୁ ପଡ଼ିବ। ଅର୍ଥାତ୍ ଡି ଏରିଆରେ ଆପଣଙ୍କୁ ବେଶୀ ବଲ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ଅଦରୱାଇଜ ଆପଣଙ୍କୁ ପେନାଲ୍ଟି କର୍ଣ୍ଣରର ସୁଯୋଗ ଅଛି। ଯେଉଁ ପେନାଲ୍ଟି କର୍ଣ୍ଣରଟି ଜାପାନ ମାରିଛି, ତାହା ଲାଷ୍ଟ ମୋମେଣ୍ଟରେ ଅର୍ଥାତ୍ ଫୋର୍ଥ କ୍ୱାର୍ଟରରେ ହୋଇଛି। ତେଣୁ ନିହାତି ଭାବରେ ମୋଟାମୋଟି ଭାବରେ ଟିମ୍ ଇଣ୍ଡିଆ ଏସବୁ ମାନେ ଯେଉଁ ଫାଉଲ୍ ରହିଛି ବା ବିଭିନ୍ନ ଟେକ୍ନିକାଲ ଦୃଷ୍ଟିରୁ ଆଜି ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି।
ଯେଉଁ ସିନିୟର ଖେଳାଳିମାନେ ଦଳରେ ରହିଛନ୍ତି, ମନପ୍ରୀତ କୁହନ୍ତୁ, ହରମନପ୍ରୀତ ସିଂ କୁହନ୍ତୁ, ରୋହିତ ଅମିତ ଦାସ କୁହନ୍ତୁ, ଆକାଶଦୀପ ସିଂ କୁହନ୍ତୁ, ସେମାନେ ସମସ୍ତେ ଗୋଟେ କୋର୍ଡିନେସନ ନେଇକି ଖେଳୁଛନ୍ତି। ତେଣୁ ନିହାତି ଭାବରେ ଜୁନିୟର ଖେଳାଳିଙ୍କ ମନୋବଳକୁ ସେତିକି ଦୃଢ଼ କରିବ, କାହିଁକି ନା ଆଗକୁ ଆଉ ଅଳ୍ପ ଦିନ ରହିଲା ଅଲିମ୍ପିକ, ତେଣୁ ଏବେଠୁ ପ୍ରସ୍ତୁତ ଆରମ୍ଭ କରିବାକୁ ପଡ଼ିବ। ଗତ ଅଲିମ୍ପିକରେ ଦଳକୁ ବ୍ରୋଞ୍ଜ ମେଡାଲ ମିଳିଛି, ତେଣୁ ସେଇ ଯେଉଁ ମନୋବଳ ରହିଛି ନିଶ୍ଚିତ ଭାବରେ ଏଥର ବଢ଼ିବ ବୋଲି ଆଶା କରାଯାଉଛି।
ନିହାତି।
ଏବଂ କିଭଳି ଭାବରେ ସେମାନେ ଆହୁରି କ'ଣ କ'ଣ ଭୁଲ କରିଛନ୍ତି ତାକୁ ଭିଡ଼ିଓ ଆନାଲିସିସ୍ କରିବେ, କେମିତି ଆଉ ଭଲ ଟେକ୍ନିକ୍ରେ ଖେଳିପାରିବେ ଏବଂ କିଭଳି ଭାବରେ ଅଧିକା ଗୋଲ ବାହାର କରିପାରିବେ, ସେଇଟା ସବୁଠୁ ବଡ଼ କଥା। ଆଉ ଡ୍ରାଗ୍ ଫ୍ଲିକର ଯିଏ ରହିଛନ୍ତି ହରମନପ୍ରୀତ ସିଂ, ସେ ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ଦୁଇଟି ଗୋଲ ସ୍କୋର ଆଜି କରିଛନ୍ତି। ଆମେ ମୋଟାମୋଟି ଭାବେ ଦେଖିବେ ଖେଳକୁ ଯଦି ଆପଣ ଅନୁଧ୍ୟାନ କରିବେ, ଚାରିଟି କ୍ୱାର୍ଟରରେ ପ୍ରତି କ୍ୱାର୍ଟରରେ ଅନେକ ପିସି ପାଇଛନ୍ତି, ତାକୁ କନଭର୍ଟ କରିପାରିନାହାନ୍ତି। ଅଦରୱାଇଜ ଆଜି ଯାହା ଫିଲ୍ଡ ଗୋଲ କଥା କୁହନ୍ତୁ ବା ପେନାଲ୍ଟି କର୍ଣ୍ଣର କଥା କୁହନ୍ତୁ, ଟିମ୍ ଇଣ୍ଡିଆ ଆଜି ଯାହା ପାଇଛି ତାକୁ ଫ୍ରୁଟଫୁଲ୍ କରିବାର ସହ ମାନେ ସୁଯୋଗ ପାଇଛି ଏବଂ ତାକୁ ଗୋଲରେ ପରିଣତ କରିଛି।
ନିହାତି ଭାବରେ ସମୀକ୍ଷା, ହକିରେ ଭାରତକୁ ସ୍ୱର୍ଣ୍ଣ ପଦକ, ତା ପୁଣି ଏସୀୟ କ୍ରୀଡ଼ାରେ, ଆଗାମୀ ସମୟରେ ଅଲିମ୍ପିକ୍ସ ରହିଛି, ଇଏ ନିହାତି ଭାବରେ ଖେଳାଳିଙ୍କୁ ଗୋଟେ ବୁଷ୍ଟ ଯୋଗାଇବ ଯେ ଆଗାମୀ ଖେଳରେ ସେ କିଭଳି ଭାବରେ ନିଜର ଭଲ ପ୍ରଦର୍ଶନ କରିବେ। ଏବଂ ଆଜିର ମ୍ୟାଚ୍ ତାଙ୍କୁ ଅନେକ କିଛି ଶିଖେଇଥିବ ନିଶ୍ଚିନ୍ତ, ଯାହା ଯେଉଁଠି ଲାକୁନା ରହିଛି ତାକୁ କିଭଳି ଭାବରେ ଓଭରକମ୍ କରି ସେ ଅଲିମ୍ପିକ୍ସରେ ଭଲ କରିବେ, ସେ ନେଇ ନିହାତି ଭାବରେ ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇପାରିବ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଇଏ ଗୋଟେ ଏସିଆ କ୍ରୀଡ଼ା ନିହାତି ଭାବରେ ସବୁ ପ୍ରତ୍ୟେକ ଗ୍ରୁପ ଖେଳାଳି କଥା କୁହନ୍ତୁ ବା ଇଣ୍ଡିଭିଜୁଆଲ ଖେଳାଳିଙ୍କ କଥା କୁହନ୍ତୁ, ଗ୍ରୁପ ଏସିଆ କ୍ରୀଡ଼ା ଗୋଟେ ନିଶ୍ଚିତ ଭାବରେ ଦମଦାର କ୍ରୀଡ଼ା, କାହିଁକିନା ଏଠି ଏସିଆର ଯେତେ ଟଫ୍ କଣ୍ଟ୍ରି ମାନେ ଭାଗ ନିଅନ୍ତି ଏବଂ ପ୍ରଦର୍ଶନ ଭଲ କରିବାକୁ ଚେଷ୍ଟା କରନ୍ତି ନା। ଏଇଠୁ ଆପଣଙ୍କୁ ୱାର୍ଲଡ ଚାମ୍ପିଅନସିପ୍ କଥା କୁହନ୍ତୁ, ଅଲିମ୍ପିକ୍ କଥା କୁହନ୍ତୁ, ଏଇଠୁ ଟିକେଟ୍ ମିଳେ। ତେଣୁ ମୋଟାମୋଟି ଭାବେ ଆପଣଙ୍କୁ ଏଇଠି ଚମତ୍କାର ପ୍ରଦର୍ଶନ କରିବାକୁ ପଡ଼ିବ, ଅଦରୱାଇଜ ଆପଣ ତଳକୁ ଖସିଗଲେ ଆପଣ ପ୍ୟାରିସ୍ ପାଇଁ ଟିକେଟ୍ ପାଇପାରିବେନି, ଅଲିମ୍ପିକ୍ ଯେଉଁ ହେବ ପ୍ୟାରିସରେ ସେଠି ଟିକେଟ୍ ପାଇପାରିବେନି, ୱାର୍ଲଡ ଚାମ୍ପିଅନସିପ୍ ପାଇଁ ଟିକେଟ୍ ପାଇପାରିବେନି। ତେଣୁ ଏଇଠି ସବୁ ଯେଉଁ ଦଳ ଭାଗ ନିଅନ୍ତି ଏସିଆ କଣ୍ଟ୍ରି ମାନେ, ସେମାନଙ୍କୁ ଚମତ୍କାର ପ୍ରଦର୍ଶନ କରିବାକୁ ପଡ଼େ ଏବଂ ଜି ଜାନ୍ ଲଗେଇ ଦେବାକୁ ପଡ଼େ ଟେକ୍ନିକାଲି ଦୃଷ୍ଟି।
ନିହାତି ଭାବରେ ନିଜର ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ ପଡ଼ିବ ଏହି ଏସୀୟ କ୍ରୀଡ଼ାରେ, ଯାହାର ଝଲକ ଆଜି ହକିରେ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ସମୀକ୍ଷା, ଆଉ ଗୋଟେ ଦିଗକୁ ନେଇ ଯଦି ଆମେ ଚର୍ଚ୍ଚା କରିବା, ଏସିଆନ୍ ଗେମ୍ରେ ବର୍ତ୍ତମାନ ସମୟରେ ଓଡ଼ିଆ ପୁଅମାନେ ଭଲ କମାଲ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। କିଶୋର ଜେନା ଜାଭଲିନ୍ ଥ୍ରୋରେ ସିଲଭର ମେଡାଲ ହାତେଇଛନ୍ତି। ଅମିତ ରୋହିଦାସଙ୍କ ଆଜି ଗୋଟେ ଗୋଲ ନିହାତି ଭାବରେ ହକିକୁ ସ୍ୱର୍ଣ୍ଣ ପଦକ ଆଣିଦେଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଯେଉଁଭଳି ଭାବରେ ଖେଳାଳିଙ୍କ ପ୍ରତି ପ୍ରୋତ୍ସାହନ, ଖେଳ ପ୍ରତି ଯେଉଁଭଳି ଭାବରେ ଭିତ୍ତିଭୂମି ଯୋଗାଇ ଦେବା, ଇଏ ଓଡ଼ିଆବାସୀଙ୍କ ପାଇଁ ବା ଓଡ଼ିଆରୁ ଯେଉଁ ଖେଳାଳି ସୃଷ୍ଟି ହେବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଗୋଟେ ସୁଯୋଗ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଆମେ ତ ଆଗରୁ ବି କହିଛୁ ବାରମ୍ବାର ଯେ ରାଜ୍ୟ ସରକାର ଯେଉଁଭଳି ଭାବରେ କ୍ରୀଡ଼ାକୁ ବର୍ତ୍ତମାନ ପ୍ରୋତ୍ସାହନ ଦେଉଛନ୍ତି, କେବଳ ହକି କ୍ରିକେଟ ହଉ ବା ଫୁଟବଲ ହଉ ଏସବୁ ନୁହଁ, ଆକ୍ୱାବେଟିକ୍ରେ ଦେଲେଣି ଏବଂ ସୁଇମିଂରେ ବି ମଧ୍ୟ ଦେଲେଣି। ଅନେକ ପ୍ରକାର ଖେଳରେ ବର୍ତ୍ତମାନ ଓଡ଼ିଶାରେ ପ୍ରୋତ୍ସାହନ ଦିଆଯାଉଛି। ତା ଛଡ଼ା ହାଇ ପରଫର୍ମାନ୍ସ ସେଣ୍ଟର ମଧ୍ୟ କରାଯାଇଛି, ବାହାରୁ କୋଚ୍ ମଧ୍ୟ ଅଣାଯାଉଛି। ଯେମିତି କିଛି ଦିନ ତଳେ ଆପଣ ଦେଖିଥିବେ ଯେ କିଶୋର ଚମତ୍କାର ଥ୍ରୋ କରିକି ସେକେଣ୍ଡ ପୋଜିସନରେ ରହିଲେ, ଅର୍ଥାତ୍ ସିଲଭର ମେଡାଲ ହାସଲ କଲେ ଯଦିଓ, କିନ୍ତୁ ତାଙ୍କ ଥ୍ରୋ ଥିଲା ବେଷ୍ଟ।
ବେଷ୍ଟ।
ଏତେ ଦୂରକୁ ଫିଙ୍ଗିବା ତାଙ୍କ ପାଇଁ ଗୋଟେ ନିହାତି ଭାବରେ ବଡ଼ ଉପଲବ୍ଧି ଥିଲା। ସେ ଆପଣ ଦେଖିଥିବେ, ସେ ମଧ୍ୟ ଇଣ୍ଟରଭ୍ୟୁରୁ କହୁଥିଲେ ଯେ ନୀରଜ ଚୋପ୍ରା ତାଙ୍କର ଥିଲେ ଆଇଡଲ, ଆଉ ନୀରଜ ଚୋପ୍ରା 8 ପଏଣ୍ଟ ମାନେ 88.88 ଏବଂ ଇଏ ମଧ୍ୟ 87.54, କିଛି କମ୍ କଥା ନୁହଁ। ଆପଣ ଦେଖିଥିବେ ଅଲିମ୍ପିକରେ ମଧ୍ୟ ଆଙ୍କୁ ଟିକେଟ୍ ସିଧାସଳଖ ମିଳିଛି ଏବଂ ହୋପ୍ କରୁଛନ୍ତି ଆହୁରି ବେଟର କରିକି କିନ୍ତୁ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିବେ। ଜୁନିୟର ସ୍ତରରେ ଯେତେବେଳେ ସେ କ୍ରୀଡ଼ା ଛାତ୍ରାବାସରେ କିଶୋର ଜେନା ଥିଲେ, କେହି ଏକ୍ସପେକ୍ଟ କରୁନଥିଲେ ଯେ ଏତେ ଭଲ କରିବେ। ନିହାତି ଭାବରେ ରିଲାଏନ୍ସ ହାଇ ପରଫର୍ମାନ୍ସ ସେଣ୍ଟରରେ ଜଏନ୍ କଲେ ଏବଂ ଭଲ ସଫଳତା ପାଇଲେ ଏବଂ ବଢ଼ିଆ ମଧ୍ୟ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଲେ ଏବଂ ଭାରତ ପାଇଁ ମଧ୍ୟ ସିଲଭର ମେଡାଲ ହାସଲ କଲେ। ସେଭଳି ହକିକୁ ମଧ୍ୟ ରାଜ୍ୟ ସରକାର ବେଶ ପ୍ରୋତ୍ସାହନ ଦେଉଛନ୍ତି, ଏଠି ହବ୍ କରିଛନ୍ତି, ଖେଳାଳିମାନେ ଏଠି ଅଭ୍ୟାସ କରୁଛନ୍ତି, ତାଙ୍କର ଫିଜିଓ ଠାରୁ ଆରମ୍ଭ କରି ତାଙ୍କ ଟ୍ରେନିଂ ସେଣ୍ଟର ସବୁ ଭୁବନେଶ୍ୱରରେ ସ୍ୱତଃପ୍ରବୃତ୍ତ ଭାବରେ ଆରେଞ୍ଜ କରାଯାଇଛି, କିଭଳି ଭାବରେ ସେମାନେ ନିଜକୁ ଫିଟ୍ ରଖିପାରିବେ ଏବଂ ଆଗାମୀ ଦିନରେ ଅଲିମ୍ପିକରୁ ଏକାଧିକ ଓଡ଼ିଆ ଖେଳାଳି ସାମିଲ ହୁଅନ୍ତୁ ବୋଲି ରାଜ୍ୟ ସରକାରଙ୍କର ମଧ୍ୟ ଫୋକସ୍ ଅଛି। ଏବେ ନିକଟରେ ଆରମ୍ଭ ହୋଇଛି ଗ୍ରାସରୁଟ୍ ଲେବୁଲରେ ଖେଳାଳିଙ୍କୁ ଚୟନ କରାଯିବା, ସ୍ୱତନ୍ତ୍ର ଭାବରେ ପର୍ଯ୍ୟାୟ ୱାଇଜ୍ ବା ସେଗମେଣ୍ଟ ୱାଇଜ୍ ସେମାନଙ୍କୁ ଟ୍ରାଏଲ୍ ଦେବାକୁ କୁହାଯାଉଛି ଏବଂ ଯେଉଁ ଖେଳାଳିମାନେ ଭଲ କରିବେ ସେମାନେ ନିହାତି ଭାବରେ ଭୁବନେଶ୍ୱରରେ ଯେଉଁ ହକିର ହବ୍ କରାଯାଇଛି, ଭୁବନେଶ୍ୱରରେ ହକିର ଖେଳାଳିଙ୍କୁ ସ୍ୱତନ୍ତ୍ର କୋଚିଂ ଦିଆଯାଉଛି, ସେଥିରେ ମଧ୍ୟ ସାମିଲ ହେବେ। ଏବଂ ରାଜ୍ୟ ସରକାର ପୁଣି ଆଗାମୀ 5 ବର୍ଷ ପାଇଁ ସ୍ପନ୍ସର କରୁଛନ୍ତି ଏବଂ ଅନେକ ଖେଳାଳିଙ୍କୁ ସୁଯୋଗ ମଧ୍ୟ ଦିଆଯାଉଛି। ଆପଣ ଦେଖୁଥିବେ, ଯେଉଁ ଖେଳାଳିମାନେ ସଫଳତା ପାଉଛନ୍ତି ତାଙ୍କ ମୋରାଲି ବୁଷ୍ଟ କରିବା ପାଇଁ ସେମାନଙ୍କୁ ମାନେ ଅର୍ଥରାଶି ମଧ୍ୟ ପୁରସ୍କାର ପ୍ରଦାନ କରାଯାଉଛି। ସେଇଟା ଆଉ ଗୋଟେ ବଡ଼ ତାଙ୍କ ପାଇଁ ପ୍ରେରଣା ହେଉଛି, ଖେଳିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ଜବ୍ର ମଧ୍ୟ ସୁବିଧା ରାଜ୍ୟ ସରକାର କରିଦେଇଛନ୍ତି। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ବର୍ତ୍ତମାନ ରାଜ୍ୟ କ୍ରୀଡ଼ା କ୍ଷେତ୍ରରେ ଅନେକ ଆଗରେ ଅଛି ଏବଂ ସବୁ ରାଜ୍ୟ ପାଇଁ ମଧ୍ୟ ଗୋଟେ ଉଦାହରଣ ସୃଷ୍ଟି କରିଛି, ଯାହା ଆପଣ ଜାଣିଥିବେ ପୁରା ଭୁବନେଶ୍ୱର ବର୍ତ୍ତମାନ କ୍ୟାପିଟାଲ ହବ୍ ବା ଖେଳର ଗୋଟେ ହବ୍ ବୋଲି ସାଧାରଣତଃ ଭାବରେ ସମସ୍ତେ ଜାଣିଛନ୍ତି। ଯେମିତି ଦୁଇ ଦୁଇ ଥର ୱାର୍ଲଡ କପ୍ ଆମେ ଆୟୋଜନ କଲୁଣି ହକିରେ, ତ ଆମେ ବିଶ୍ୱରେ ମଧ୍ୟ ବେଶ ପରିଚିତ କଳିଙ୍ଗ ଷ୍ଟାଡିୟମ। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ରାଜ୍ୟ ସରକାର ଅଧିକ ଫୋକସ୍ ଦେଇଛନ୍ତି, କାରଣ ଯୁବକ ହେଲେ କ୍ରୀଡ଼ାରେ ବେଶୀ ଉନ୍ନତି କରିପାରିବେ ଏବଂ ସେମାନଙ୍କୁ ୟଙ୍ଗ ଏଜ୍ରୁ କିଭଳି ଭାବରେ କ୍ରୀଡ଼ା କ୍ଷେତ୍ରରେ ପାଠପଢ଼ା ସାଙ୍ଗକୁ ପ୍ରୋତ୍ସାହନ ଦିଆଯାଇପାରିବ, ରାଜ୍ୟ ସରକାର ସେ ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେଣୁ ମୋଟାମୋଟି ଭାବେ ରାଜ୍ୟ ସରକାର କ୍ରୀଡ଼ାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, କିଭଳି ଭାବରେ ସୁସ୍ଥ ସମାଜ ରହିପାରିବ ଏବଂ ଖେଳାଳିମାନେ ଏପଟ ସେପଟ ନେଇକି ଗୋଟେ ଫୋକସ୍ରେ ରହିବେ ଏବଂ ଖେଳକୁ ଅଧିକ ଗୁରୁତ୍ୱ ଦେବେ ଏବଂ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ମେଡାଲ ଓଡ଼ିଶାକୁ ଆସିପାରିବ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି।
ନିହାତି ଭାବରେ ସମୀକ୍ଷା, ଆପଣ ଯେମିତି କହୁଛନ୍ତି ଯେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଯଥାସମ୍ଭବ ପ୍ରୟାସ କରୁଛନ୍ତି ଖେଳ ସହିତ ଖେଳାଳିମାନଙ୍କୁ କିଭଳି ଭାବରେ ପ୍ରୋତ୍ସାହନ ରାଶି ଦିଆଯାଇ ସେମାନଙ୍କର ମନୋବଳ ସହିତ ଆର୍ଥିକ ସେମାନଙ୍କୁ ସୁଦୃଢ଼ କରାଯାଇପାରିବ, ତା ସହିତ ଜବ୍ ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ବିଗତ ଦିନରେ ଆମେ ଦେଖିଛେ ଅଭିଭାବକଙ୍କ କ୍ଷେତ୍ରରେ ଏହା ପରିଲକ୍ଷିତ ହୁଏ ଯେ ପିଲାକୁ କିଭଳି ଭାବରେ ଭଲ ପାଠ ପଢ଼ାଇବେ, ସେ ଡକ୍ଟର ପଢ଼ାଇବା ପାଇଁ ହେଉ ବା ଇଞ୍ଜିନିୟର ପଢ଼ାଇବା ପାଇଁ, ବହୁତ କମ୍ ଅଭିଭାବକଙ୍କ ମଧ୍ୟରେ ସେ ସ୍ପୃହା ଆସେ ଯେ ପିଲାମାନଙ୍କୁ ସେମାନେ ଖେଳିବା ପାଇଁ ଛାଡ଼ିବେ। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ କ୍ରୀଡ଼ା ପ୍ରତି ସହଯୋଗ ରହୁଛି ଏବଂ ଖେଳାଳିଙ୍କ ପ୍ରତି ଯେଉଁ ସହଯୋଗ ରହୁଛି, ଏଥିରୁ ଆଶା କରିବା ଯେ ଆଗାମୀ ସମୟରେ ଓଡ଼ିଶାରୁ ଅନେକ ଖେଳାଳି ସୃଷ୍ଟି ହେବେ, ଯେଉଁମାନେ କେବଳ ଏସୀୟ କ୍ରୀଡ଼ା କାହିଁକି ବିଶ୍ୱ ଦରବାରରେ ଓଡ଼ିଶାର ନାଁକୁ ଆହୁରି ଗୌରବାନ୍ୱିତ କରିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ସ୍ପୋର୍ଟସ କଲଚରର ଯେଉଁ ସ୍କିମ୍ଟା ବର୍ତ୍ତମାନ ଓଡ଼ିଶାରେ କାମ କଲାଣି। ଆମେ କେବଳ ଜାଣୁଥିଲେ ହରିୟାଣା, ପଞ୍ଜାବ, ବେଙ୍ଗଲ ଏଥିରେ ସ୍ପୋର୍ଟସ କଲଚର ରହିଛି ବା ବାପା ମା ମାନେ ଚାହୁଁଛନ୍ତି ତାଙ୍କ ପିଲାମାନେ ଖେଳନ୍ତୁ, କିନ୍ତୁ ଓଡ଼ିଶାରେ ନିଶ୍ଚିତ ଭାବରେ ମାନସିକତା ପରିବର୍ତ୍ତନ ହେଲାଣି। ବାପା ମା ମାନେ ଚାହୁଁଛନ୍ତି ପିଲାମାନେ ଖେଳନ୍ତୁ ଏବଂ ଗୋଟେ ଯେହେତୁ ଓଡ଼ିଶାରେ ଅନେକ ସୁବିଧା ସୁଯୋଗ ଏବେ ସୃଷ୍ଟି କରାଯାଇଛି ସବୁ କ୍ଷେତ୍ରରେ, କେବଳ ଗୋଟିଏ ଦୁଇଟି ଗେମ୍ ନୁହଁ, ସବୁ କ୍ଷେତ୍ରରେ ଓଡ଼ିଆଙ୍କୁ ଏବେ ସୁବିଧା ଦିଆଯାଉଛି। ହାଇ ପରଫର୍ମାନ୍ସ ସେଣ୍ଟର କରାଯାଇଛି, ୱେଟ୍ ଲିଫ୍ଟିଂ ଠାରୁ ଆରମ୍ଭ କରି ଆଥଲେଟିକ୍ସ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ରାଜ୍ୟ ସରକାର ସ୍ୱତନ୍ତ୍ର ପରଫର୍ମାନ୍ସ ସେଣ୍ଟର ମାନ କରିଛନ୍ତି, ଯେଉଁଥିରେ ଓଡ଼ିଆ ଖେଳାଳି ପ୍ରଶିକ୍ଷଣ ନେଇପାରିବେ। ଆପଣ ଯଦି ଶ୍ରେୟଙ୍କା ଷଡ଼ଙ୍ଗୀ ମଧ୍ୟ ଏଇ ଭୁବନେଶ୍ୱରରେ ଆସିକି ସୁଟିଂ କୋଚିଂ ନେଉଛନ୍ତି। ନୀରଜ ଚୋପ୍ରା ମଧ୍ୟ ଏଇଠି ରିଲାଏନ୍ସ ଫାଉଣ୍ଡେସନରେ ଯେଉଁଟା ଭୁବନେଶ୍ୱରର ହାଇ ପରଫର୍ମାନ୍ସ ସେଣ୍ଟର ଅଛି, ସେଠି ମଧ୍ୟ କୋଚିଂ ନେଇଥିଲେ। କିଶୋର ଜେନା ମଧ୍ୟ ସେଇଠି କୋଚିଂ ନେଉଛନ୍ତି। ଆପଣ ଶ୍ରାବଣୀ ନନ୍ଦ କଥା କୁହନ୍ତୁ, ଅନେକ ଖେଳାଳି ଏଇଠି ହିଁ କୋଚିଂ ନେଉଛନ୍ତି। କିଭଳି ଭାବରେ ବିଦେଶରୁ କୋଚ୍ ଅଣାଯାଇ ଏମାନଙ୍କୁ ଆହୁରି ନର୍ଚର କରାଯିବ, ଏମାନେ ଖେଳରେ ଅଧିକ ସଫଳତା ପାଇପାରିବେ, ସେଥିପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉ। ତେଣୁ ସେମାନଙ୍କୁ ଆଇଡଲ୍ କରି, ଆପଣ ଯେମିତି କହିଲେ ନୀରଜ ଚୋପ୍ରାଙ୍କର
କିଶୋର।
ଆଇଡଲ୍ କରିକି କେମିତି କିଶୋର ଜେନା ଆଜି ସଫଳତା ପାଇଛନ୍ତି, ସେଭଳି ଭାବରେ ଏମାନଙ୍କୁ ଆଇଡଲ୍ କରିକି ଆଜି ବାପା ମା ମାନେ ସଚେତନ ହେଲେଣି। ପିଲା କାରଣ ପଢ଼ିବାର ସୁଯୋଗ କଥା କୁହନ୍ତୁ, ପ୍ରୋତ୍ସାହନର କଥା କୁହନ୍ତୁ, ଏବେ ସବୁ ସୁଯୋଗ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି। ତେଣୁ ବାପା ମା ମାନେ ସଚେତନ ହେଲେଣି, ପିଲାମାନେ ଆଗକୁ ଆସିଲେଣି। କିନ୍ତୁ ଆଉ ଟିକେ ଯଦି ଆମେ ଗ୍ରାସରୁଟ୍ ଲେବୁଲରୁ ଯଦି ଖେଳାଳିମାନଙ୍କୁ ଆଉ ଟିକେ ନର୍ଚର କରିପାରନ୍ତେ, ତାହେଲେ ବେଟର ପାଇପାରନ୍ତେ। ଆମେ ଯେମିତି ଟାର୍ଗେଟ ରଖିଛେ 24 ଅଲମ୍ପିକ ନହେଲେ ମଧ୍ୟ 28 ଅଲମ୍ପିକରେ ଏକାଧିକ ଓଡ଼ିଆ ଖେଳାଳି ସାମିଲ ହେବେ, ସେ ଗୁରୁତ୍ୱ ମଧ୍ୟ ବହନ କରୁଛି ରାଜ୍ୟ ସରକାର। ସେଥିରେ ଫୋକସ୍ କରୁଛନ୍ତି, ଏବେ ସବୁ ଦିଗକୁ ଗୁରୁତ୍ୱ ଦେଉଛନ୍ତି।
ଓକେ,
ନଳିନୀ।
ବହୁତ ବହୁତ ଧନ୍ୟବାଦ ସମୀକ୍ଷା ତମାମ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ହକିରେ ଭାରତକୁ ସ୍ୱର୍ଣ୍ଣ ପଦକ। ଏସୀୟ କ୍ରୀଡ଼ା ଭାରତ ଜାପାନ ହକି ମୁକାବିଲାରେ 5-1 ଗୋଲରେ ଜିତିଛି ଭାରତ, ଯାହା ଭାରତ ପାଇଁ ଖୁସିର ଖବର ଏବଂ ଯେଉଁ କଥା ଆମ ପ୍ରତିନିଧି ଲଗାତାର ଭାବରେ ସୂଚନା ରଖୁଥିଲେ ଯେ ଇଏ ଖେଳ ବା ଏ ଏସୀୟ ଗେମ୍ ଆଗାମୀ ସମୟରେ ଅଲିମ୍ପିକ୍ସ ପାଇଁ ଖେଳାଳିଙ୍କୁ ନିହାତି ଭାବରେ ବୁଷ୍ଟ ଯୋଗାଇବ। ପ୍ରବୋଧ ତିର୍କି, ପୂର୍ବତନ ଅଧିନାୟକ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। ପ୍ରବୋଧ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଭାରତର ଏ ସଫଳତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ହକିରେ ସ୍ୱର୍ଣ୍ଣ ପଦକ ଭାରତକୁ, ତା ପୁଣି ଜାପାନ ସହିତ ମୁକାବିଲାରେ।
ମୁଁ ବହୁତ ଫାଷ୍ଟ ତ ମୁଁ କଂଗ୍ରାଚୁଲେସନ ଦେବା ପାଇଁ ଚାହୁଁଛି ଏଇ ଟିମ୍ ଇଣ୍ଡିଆକୁ। କଂଗ୍ରାଚୁଲେସନ, ଏସିଆନ ଗେମ୍ସରେ 41, ବୋଧେ 41 ବର୍ଷ ପରେ ଆଜି ମେଡାଲ ଆସିଛି, ଆପଣ ଜାଣିଥିବେ। ଆଉ ଆମର ଦିଲୀପ ତିର୍କି ଯାହା ଅଛନ୍ତି, ଆମର ହକି ଏଫଆଇଏଚ ର ପ୍ରେସିଡେଣ୍ଟ ଅଛନ୍ତି, ଆଉ ସେ ଭଲ ଟିମ୍ କୁ ସିଲେକ୍ଟ କରିଛନ୍ତି, ଆଉ ଯାହା ବି ପରଫର୍ମାନ୍ସ ଅଛି ମତେ ବହୁତ ଖୁସି ଲାଗିଲା। ଆଉ ଆମର ସୁନ୍ଦରଗଡ଼ ଯାହା ଡିଷ୍ଟ୍ରିକ୍ଟ ର, ଆମର ସୁନ୍ଦରଗଡ଼ ଯାହା ଆମର ଯୋଉ କହନ୍ତି ହକି ଖଣି, ସେଠି ବହୁତ ଖୁସି ଲୋକ ଅଛନ୍ତି ସମସ୍ତେ। ଆମେ ଗୋଟେ ଏଲଇଡି ରେ ଲଗେଇ କରି ମ୍ୟାଚ୍ ବି ତାଙ୍କୁ କହିଥିଲି ଦେଖିବା ପାଇଁ, ସେମାନେ ବହୁତ ଉତ୍ସାହିତ ଅଛନ୍ତି, ସରି, ଜିତିଲା ପରେ ଉତ୍ସାହିତ ଅଛନ୍ତି। ଆଉ ଏବେ ବି ସେମାନେ କହୁଛନ୍ତି କି ଟିମ୍ ଇଣ୍ଡିଆ ପାଇଁ କଂଗ୍ରାଚୁଲେସନ କରିବା ପାଇଁ କହିଛନ୍ତି।
ଓକେ, ପ୍ରବୋଧ ବାବୁ, ଯଦି ଜାପାନକୁ ଦେଖିବା, ସବୁବେଳେ ଡିଫେଣ୍ଡିଂ ଭାବରେ ରହିଆସିଛି ଏବଂ ଆଜି ଭାରତର ଇନିସିଆଲି ଷ୍ଟେଜରୁ ଖେଳ କିଭଳି ଭାବରେ ରହିଥିଲା, ପ୍ରତ୍ୟେକ ଖେଳାଳି କିଭଳି ଭାବରେ ତାଙ୍କର ପ୍ରଦର୍ଶନ କରୁଥିଲେ, ସେ ବାବଦରେ କ'ଣ କହିବେ?
ନାଇଁ, ମୋର ବହୁତ କନଫିଡେନ୍ସ ଥିଲା, କାହିଁକି ଟିମ୍ ଇଣ୍ଡିଆ, ସରି, ଆମର ଇଣ୍ଡିଆ ହକି ଟିମ୍ ପାଇଁ ବହୁତ କନଫିଡେନ୍ସ ଥିଲା, କାହିଁକି ମୁଁ ବହୁତ ସାରା ତାଙ୍କର ମ୍ୟାଚ୍ ଦେଖିଥିଲି। ଜାପାନ ଅଲଗା, କୋରିଆ ଆଉ ଚାଇନା, ପାକିସ୍ତାନ ସେଟା ଅଲଗା, କିନ୍ତୁ ଚାଇନା, ସରି, ଆମର କୋରିଆ ଟିକେ ଷ୍ଟ୍ରଙ୍ଗ ଥାଏ, ଜାପାନ ଟିକେ ଏମିତି ଥାଏ। କିନ୍ତୁ ଆଜି ଯାହା ବି ମୁଁ ତାଙ୍କର ଯୋଉ ଆମର ଚେନ୍ନାଇରେ ଯୋଉ ଆମର ମ୍ୟାଚ୍ ହେଇଥିଲା, ସେଇଥିରେ ଜିତିକରି ଆସିଲେ, ସେଇଥିରେ ଦେଖିକି ପରଫର୍ମାନ୍ସ ଦେଖିକରି ଆଉ ମୁଁ କନଫିଡେନ୍ସ ଥିଲା କି ଏସିଆନ ଗେମ୍ସ ରେ ମେଡାଲ ଆଣିବେ କହିକରି ମୁଁ ସମସ୍ତଙ୍କୁ ଫୋନ ବି କରିଥିଲି। ଶ୍ରୀଜେଶ ସାଙ୍ଗରେ କଥା ହେଇଥିଲୁ, ମନପ୍ରୀତ ସାଙ୍ଗରେ ବି କଥା ହେଇଥିଲି। ତ ମୋର ବହୁତ କନଫିଡେନ୍ସ ଥିଲା, କାହିଁକି ଏବେ ଆମେ ଏସିଆନ କଣ୍ଟ୍ରିରେ ଆମେ ଟପ୍ ଲେଭେଲରେ ଅଛୁ। କିନ୍ତୁ ଅଲିମ୍ପିକ, ଏ ଯୋଉ ଅଲିମ୍ପିକ ଯାହା ହେବ, ସେଇଥିରେ ଆଉ ଟିକେ ଯାହା କଷ୍ଟ କରିବା ହେଲେ ଆମକୁ ସେଟା ନିଶ୍ଚୟ ଆମକୁ ମେଡାଲ ମିଳିପାରିବ।
ଆଜିର ଖେଳ ସେମାନଙ୍କୁ ବୁଷ୍ଟ ନିହାତି ଭାବରେ ଦେବ ଅଲିମ୍ପିକ୍ସ ପାଇଁ।
ବିଲକୁଲ, ବିଲକୁଲ ମ୍ୟାଡାମ, ବିଲକୁଲ। ଏଇ ମ୍ୟାଚ୍ ଦେଖିକରି ସେମାନେ ଗୋଟେ ଏବେ ଜିତିକରି ଆସିଛନ୍ତି, ତାଙ୍କର ମୋରାଲ ହାଇ ଅଛି। ତ ସେଟା ଆମେ କହିବୁ କି ଅଲିମ୍ପିକରେ ବି ସେମ୍ ପରଫର୍ମାନ୍ସ କରିବା ପାଇଁ ତାଙ୍କୁ ଆମେ ତାଙ୍କୁ ସାହାଯ୍ୟ କରିବୁ ଆଉ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ଆମେ ଡିସ୍କସନ କରିବୁ।
ଓକେ, ପ୍ରବୋଧ ବାବୁ, ଆ ଭିତରେ ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ। ହରମନପ୍ରୀତ ଦୁଇ ଦୁଇଟି ଗୋଲ ଦେଇଛନ୍ତି, ଡବଲ ଗୋଲ ଦେଇଛନ୍ତି। ଅମିତ ରୋହିଦାସ ମଧ୍ୟ ଗୋଟିଏ ଗୋଲ ଦେଇଛନ୍ତି, ଯାହାଫଳରେ ହକିରେ ଭାରତକୁ ସ୍ୱର୍ଣ୍ଣ ପଦକ ହାସଲ ହୋଇଛି। ପ୍ରାରମ୍ଭିକ କ୍ଷେତ୍ରରେ ହରମନପ୍ରୀତଙ୍କର ଖେଳ କିଭଳି ଭାବରେ ଥିଲା ଏବଂ ଆମେ କହିପାରିବା କି ସମସ୍ତଙ୍କର ସପୋର୍ଟ ଆଜି ଭାରତକୁ ସ୍ୱର୍ଣ୍ଣ ଜିତିବାରେ ବା ସ୍ୱର୍ଣ୍ଣ ଆଣିଦେବାରେ ଏ ସଫଳତା ହାସଲ କରିଛି?
ନାଇଁ, ବିଲକୁଲ, ହରମନପ୍ରୀତ ସିଂ ଗୋଟେ ଭଲ କ୍ୟାପ୍ଟେନସିପ ନିଭାଉଛନ୍ତି। ତାଙ୍କର ଯୋଉ ପାୱାର ଅଛି ଗୋଲ ସ୍କୋର କରିବା ପାଇଁ, ଫାର୍ଷ୍ଟ ଥିଲେ ସନ୍ଦୀପ ସିଂ, ଯୁଗରାଜ ସିଂ, ଏମାନଙ୍କର ପରେ ଏ ଯୋଉ ହରମନପ୍ରୀତ ଆସିଲେ, ସେ ଭଲ ସ୍କୋର କରୁଛନ୍ତି ଆଉ ସେ ଭଲ ଡିଫେଣ୍ଡର ବି। ଆଉ ଆମର ରୋହିତ ଦାସ, ଆମର ଓଡିଶାର ଯୋଉ ବି ଆମର ଗୋଟେ ପ୍ଲେୟାର ଅଛନ୍ତି, ସେ ତ ବହୁତ ବଢିଆ ଡିଫେଣ୍ଡର, ସେ ବହୁତ ବଢିଆ ଡିଫେଣ୍ଡର। ଯେତେବେଳେ ଆପଣ ଦେଖିବେ ପେନାଲ୍ଟି କର୍ଣ୍ଣରରେ ଯୋଉ ରସରେ ଯେମିତି ସେ ତାଙ୍କର ବହୁତ ଫାଷ୍ଟ ଅଛି, ସେ ବହୁତ ଡିଫେନ୍ସ କରୁଛନ୍ତି ଆମର ଇଣ୍ଡିଆ ପାଇଁ, ଆଉ ସେ ଭଲ ପ୍ଲେୟାର ଅଛନ୍ତି, ଆଉ ସେ ବହୁତ ବର୍ଷ ଆମର ଇଣ୍ଡିଆ ଟିମ୍ ପାଇଁ ଖେଳି ପାରିବେ, ସେଟା ଆମର ଆଶାବାଦୀ ଅଛି ତାଙ୍କ ପାଇଁ।
ଓକେ, ଓଡ଼ିଶା ସରକାରଙ୍କର ପ୍ରୟାସ, ଓଡ଼ିଶା ସରକାରଙ୍କର ଉଦ୍ୟମ ହକି ପାଇଁ, ଦୁଇ ଦୁଇ ଥର ଆମେ ହକି ଖେଳର ଆୟୋଜନ କରିସାରିଛେ, ବିଶ୍ୱ ଦରବାରରେ ଓଡ଼ିଶାର ଗୋଟେ ପରିଚିତି ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ହକିରେ ଭାରତକୁ ସ୍ୱର୍ଣ୍ଣ ଯେତେବେଳେ ମିଳୁଛି, ଅମିତ ରୋହିଦାସ ଓଡ଼ିଆ ପୁଅ ହିସାବରେ ଗୋଟିଏ ଗୋଲ ଦେଇଛନ୍ତି ଏବଂ ଆଜି ମଧ୍ୟ ସେ ସଫଳତାର ଶ୍ରେୟ ନେଉଛନ୍ତି। ଏଭଳି କ୍ଷେତ୍ରରେ ଓଡ଼ିଶା ସରକାରଙ୍କର ଉଦ୍ୟମ ପ୍ରୟାସକୁ ଖେଳ ପ୍ରତି, ଖେଳାଳିଙ୍କ ପ୍ରତି ଆପଣ କିଭଳି ଦେଖୁଛନ୍ତି?
ବହୁତ ଉତ୍ସାହିତ ହେବେ ଆମର ଓଡିଶା ହକି ଯେତେ ବି ପ୍ଲେୟାର ଅଛନ୍ତି, ବହୁତ ଉତ୍ସାହିତ ଅଛନ୍ତି ଆଉ ବହୁତ ଖୁସି ଅଛନ୍ତି। ଆମର ଗୋଟେ ଇଣ୍ଡିଆର ଏବେ ଇଣ୍ଡିଆ ଟିମରେ ଆମର ଅମିତ ରୋହିଦାସ ଖେଳୁଛନ୍ତି, ତ ସେମାନଙ୍କୁ ଦେଖିକରି ପିଲାମାନେ ଆମର ଯେତେ ବି ଆଜି ମ୍ୟାଚ୍ ସବୁ ଦେଖିଛନ୍ତି, ଯେତେ ବି ସ୍ପୋର୍ଟସ ହଷ୍ଟେଲ ଅଛି ହକିର, ସେମାନେ ସମସ୍ତେ ଦେଖିଛନ୍ତି। ତ ସେମାନେ ବହୁତ ଉତ୍ସାହିତ କି ଆମେ କେମିତି ଅମିତ ରୋହିଦାସ ବୋଲି ଆମେ କେମିତି ପରଫର୍ମାନ୍ସ କରିପାରିବୁ। ତ ସେମାନେ ମ୍ୟାଚ୍ ଦେଖିକରି ସେମାନେ ନିଶ୍ଚୟ ଉତ୍ସାହିତ ଅଛନ୍ତି। ତ ସେମାନଙ୍କୁ ମୁଁ କହିବି, ଯୋଉ ୟଙ୍ଗ ପିଲାମାନେ ଅଛନ୍ତି ହକି ପାଇଁ, ତ ସେମାନଙ୍କୁ କହିବି କି ଦେଖନ୍ତୁ, ଏମିତି ଆଜି ମ୍ୟାଚ୍ ଦେଖିଲେ ଆମେ ରୋହିଦାସ କେମିତି ସ୍କୋର କରୁଛନ୍ତି, ତାଙ୍କର ଟ୍ୟାକଲିଂ କେମିତି ଅଛି, ତାଙ୍କର ଗେମ୍ କେମିତି ଅଛି, ତ ସେମିତି ତାଙ୍କୁ କହିବାକୁ ମୁଁ ଚେଷ୍ଟା କରିବି। ଅମିତ ଦାସକୁ ସେମାନେ ଦେଖିକରି ଫଲୋ କରିବା କଥା, କାହିଁକି ଅମିତ ରୋହିଦାସ ଏବେ ରୋଲ ମଡେଲ ହେଇଗଲା, ଡିଫେଣ୍ଡରରେ ରୋଲ ମଡେଲ ଅଛନ୍ତି ଆମର ଓଡିଶାର, ଆମର ଯାହା ବି ଛୁଆ, ଆମର ଓଡିଶାର ପୁଅ।
ତ ତାଙ୍କୁ ମୁଁ ବହୁତ ବଧାଇ ଦେବା ପାଇଁ ଚାହିଁବି ଆଉ ସେମାନେ ଲମ୍ବା ଟାଇମ ପାଇଁ ଖେଳିବା ପାଇଁ ଚେଷ୍ଟା କରିବେ, ସେଟା ବି ମୁଁ ତାଙ୍କୁ ଫ୍ୟୁଚର ପାଇଁ ବଧାଇ ଦେବି।
ଓକେ, ପ୍ରବୋଧ ବାବୁ, ଆଜି ଯଦି ଭାରତ ଜାପାନ ହକି ମୁକାବିଲାରେ 5-1 ଗୋଲରେ ଭାରତ ଏହି ମ୍ୟାଚ୍କୁ ସମ୍ପୂର୍ଣ୍ଣ ଭାବରେ ଜିତି ନେଇଛି ଏବଂ ସ୍ୱର୍ଣ୍ଣ ପଦକ ହାସଲ କରିଛି। ପ୍ରାରମ୍ଭିକ କ୍ଷେତ୍ରରେ ଅନେକ ଗୋଲ ରହିଥିଲା, ଯେଉଁ ଗୋଲ ଭାରତ ତା ସପକ୍ଷରେ ନେଇପାରିନଥିଲା। ତ ଏସବୁ ଲାକୁନାକୁ ଓଭରକମ୍ କରି ଅଲିମ୍ପିକ୍ସ ପାଇଁ ନିହାତି ଭାବରେ ପୁରା ପ୍ରସ୍ତୁତି ଖେଳାଳିମାନଙ୍କର ରହିବ ଏବଂ ଆଜି ଯେଉଁ ଯେଉଁ ଭୁଲ ରହିଥିଲା, ସେ ଭୁଲକୁ କିଭଳି ଭାବରେ ସୁଧାରି ଅଲିମ୍ପିକ୍ସରେ ଗୋଟେ ଭଲ ଖେଳ ପ୍ରଦର୍ଶନ କରିବା ସହିତ ସ୍ୱର୍ଣ୍ଣ ଜିତିବା ପାଇଁ ପ୍ରୟାସ ନିହାତି ଭାବରେ ଭାରତ ପାଇଁ ରହିବ ହକି କ୍ଷେତ୍ରରେ।
ନାଇଁ, ବିଲକୁଲ ସେଟା ସତ କଥା। ଆଜି ଆମେ ଏସିଆନ ଗେମ୍ ଜିତିଲୁ। ଏସିଆନ ଗେମ୍ସରେ କଣ ଏସିଆର ଖାଲି ଆସନ୍ତି, ଏଠି ଆମେ ଆଜି ମେଡାଲ ଆଣିଲୁ। ତାଙ୍କର ନିଶ୍ଚୟ ମୋରାଲ ହାଇ ଅଛି। ଆଉ ଅଲିମ୍ପିକରେ ସେଇ ପରଫର୍ମାନ୍ସ, ଏଇ ପରଫର୍ମାନ୍ସ, ଅଲିମ୍ପିକରେ ହଲାଣ୍ଡ, ଜର୍ମାନୀ, ବେଲଜିୟମ, ସ୍ପେନ ସବୁ ଭଲ ଭଲ ଟିମ୍ ଆସନ୍ତି। ତ ଆମେ ଚାହୁଁଛୁ କି ସେଇ ପରଫର୍ମାନ୍ସ, ଏଇ ପରଫର୍ମାନ୍ସ ସେ ଅଲିମ୍ପିକରେ ବି ଏଇ ପରଫର୍ମାନ୍ସଟା ବଜାୟ ରଖନ୍ତୁ। ତ ସେଇଟା ଆମେ ଉମ୍ମିଦ କରୁଛୁ ଆମର ଇଣ୍ଡିଆ ଟିମକୁ।
ଓକେ, ପ୍ରବୋଧ ବାବୁ, ଏସବୁ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଓଡ଼ିଶାରୁ ସେଭଳି କୌଣସି ଖେଳାଳି ଏତେ ଆଗକୁ ଯାଇପାରୁନାହାନ୍ତି, କିନ୍ତୁ କିଶୋର ଜେନାଙ୍କ କ୍ଷେତ୍ରରେ ଅଲଗା କଥା, ଅମିତ ରୋହିଦାସଙ୍କ କ୍ଷେତ୍ରରେ ଅଲଗା କଥା। ବର୍ତ୍ତମାନ ସମୟରେ ଓଡ଼ିଶାର ଖେଳାଳି, ଓଡ଼ିଆ ଖେଳାଳି ବିଶ୍ୱ ଦରବାରରେ ମଧ୍ୟ ନିଜର ନାଁକୁ ତିଆରି କରିପାରୁଛନ୍ତି ବା ପରିଚୟ ସୃଷ୍ଟି କରିପାରୁଛନ୍ତି। ସରକାରଙ୍କର ଯେଉଁ ସହଯୋଗ ରହୁଛି, ଯେଉଁ ସହଭାଗିତା ରହୁଛି, ଆଗାମୀ ସମୟରେ ଅନ୍ୟ ଖେଳାଳିଙ୍କ ପାଇଁ ଇଏ ନିହାତି ଭାବରେ ପ୍ରେରଣା ସହିତ ପ୍ରୋତ୍ସାହିତ କରିବ।
ବିଲକୁଲ। ଆଜି ଅମିତ ରୋହିଦାସକେ ଦେଖିକରି ତାଙ୍କର ଏ ଉତ୍ସାହିତ ରହିବା କଥା। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ କରୁଛନ୍ତି ହକି ପାଇଁ। ଆଉ ଆମର ଦିଲ୍ଲୀପ ଭାଇ ଅଛନ୍ତି, ଦିଲ୍ଲୀପ ତିର୍କି ଆମର ହକି ପ୍ରେସିଡେଣ୍ଟ ଅଛନ୍ତି। ସେଟା ନିଶ୍ଚୟ ବିଲକୁଲ ଏଟା ହେଇପାରିବ, କାହିଁକି ଏଇ ପିଲାମାନେ ଶିଖିକରି ଆଗେ କେମିତି ଆଗେ ବଢି ପାରିବା। ସେ ରୋହିଦାସର ଯେ ଆଜି ମ୍ୟାଚ ଦେଖିଲେ କି ଯାହା ବି ପୁରୁଣା ଆମର ଯେ ବି ଏକ୍ସ ପ୍ଲେୟାର ମାନଙ୍କର ମ୍ୟାଚ ଦେଖିକରି ସେମିତି କେମିତି ଖେଳୁଛନ୍ତି। ଆଉ ଏବେର ମ୍ୟାଚ, ଆଗରୁ ମ୍ୟାଚ ଅଲଗା ଥିଲା, ଏବେର ମ୍ୟାଚ ଟିକେ ଅଲଗା ଅଛି। ସେଇ ମ୍ୟାଚ ଦେଖିକରି ଆଜି ଶିଖିପାରିବେ, ନିଶ୍ଚୟ ଶିଖିପାରିବେ ଆମର ୟଙ୍ଗ ପ୍ଲେୟାର ମାନେ।
ଓକେ, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ଭାରତ ଯେଉଁଭଳି ଭାବରେ ଏସିଆ କ୍ରୀଡ଼ାରେ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରୁଛି, ଓଡ଼ିଶାର ଯୁବକମାନେ, ଓଡ଼ିଆ ପୁଅମାନେ ଯେଉଁଭଳି ଭାବରେ ସଫଳତା ହାସଲ କରୁଛନ୍ତି, ଆଗାମୀ ସମୟରେ ଓଡ଼ିଶାରୁ ଅନେକ ଖେଳାଳି ସାମ୍ନାକୁ ଆସିବେ ବା ନୂଆ ଖେଳାଳି ସୃଷ୍ଟି ହେବେ, ଯେଉଁମାନେ ଆମ ପାଇଁ ଆଗାମୀ ଦିନରେ ସ୍ୱର୍ଣ୍ଣ ଆଣି ଭାରତ ସହିତ ଓଡ଼ିଶାକୁ ଗୌରବାନ୍ୱିତ କରିବେ?
ବିଲକୁଲ, ଆମେ ଏବେ ଆମର ଓଡ଼ିଶାରେ ଏତେ ଫେସିଲିଟି ଅଛି, ଆମର ସବୁ ମ୍ୟାଚ ଓଡ଼ିଶାରେ କରାଉଛନ୍ତି ଆଉ ଆମର କ୍ରାଉଡ ବି ଭଲ ଅଛି, ଦେଖିବା ପାଇଁ ଖୁସି ଲାଗେ। ଆଉ ସେଇ ପିଲାମାନେ ଶିଖି ପାରୁଛନ୍ତି। ଆଉ ଆଗାମୀ ଦିନରେ ଆମର ଏଇ ପ୍ଲେୟାର ମାନେ ଶିଖିକରି ଏତେ ଆଉ ଆଜି ଗୋଟେ ଅଛନ୍ତି, କାଲି ଦୁଇଟା, ତିନିଟା, ଚାରିଟା ହେଇପାରିବେ, ସେଇଟା ଆମେ ଆଶା କରୁଛୁ। ଆଉ ଆମେ ଚେଷ୍ଟା କରିବୁ କି ପିଲାମାନଙ୍କୁ କେମିତି ଟ୍ରେନିଂ ଦେବା ପାଇଁ ଆଉ ଆମର ସ୍ପୋର୍ଟସ ହଷ୍ଟେଲ ଯାହା ବି ଆମର ପ୍ଲେୟାର, ୟଙ୍ଗ ପ୍ଲେୟାର ମାନେ ଅଛନ୍ତି, ତାଙ୍କୁ ଆମେ କେମିତି ଆଗକୁ ବଢେଇ ପାରିବା, ସେଇଟା ଆମେ ଟ୍ରେନିଂ ଦେବା ପାଇଁ ଚେଷ୍ଟା କରିବୁ। ଆଉ ଓଡ଼ିଶାର ଯେତେ ଭଲ, ଯେତେ ବେଶୀ ପ୍ଲେୟାର ବାହାରିଲେ ଆମକୁ ଖୁସି ଲାଗିବ, କାହିଁକି ଆମର ଓଡ଼ିଶା ଯାହା କରିଛି ହକି ପାଇଁ ଆଉ କେହି କରିନାହାନ୍ତି। ସେଇଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ୟଙ୍ଗ ପିଲାମାନେ ଯେତେ ଅଛନ୍ତି ତାଙ୍କୁ ଆମେ ଉତ୍ସାହିତ କରିବା, କାହିଁକି ଏମିତି ମ୍ୟାଚ ହଉଛି ଆଜି ଦେଖନ୍ତୁ ଆଉ ସେଇ ଦେଖିକରି ଶିଖନ୍ତୁ। ଆଉ ଆମର ଯେତେ ବି ଫ୍ୟୁଚର କୋଚ ଅଛନ୍ତି ସେମାନଙ୍କୁ ବି ଆମେ କହିବା କି ଯୋଉ ଟ୍ରେନିଂ ଆଜି ମ୍ୟାଚ ଦେଖିକରି ତ ଶିଖି ଯାଇଥିବେ ଆଉ ଶିଖିଛନ୍ତି ବି, ସେମାନେ ଓଲ୍ଡ ଏଜ ବି ଅଛନ୍ତି, ତ ତାଙ୍କୁ ସେମିତି ଟ୍ରେନିଂ ଦିଆଯାଉ, ସେଇଟା ମୋର ଆଶା ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରବୋଧ ବାବୁ ଆପଣଙ୍କର ମତାମତ ପାଇଁ। ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କି ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।